ବରଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିପାରେ ବା ଦେଖା ମିଳିପାରେ, କିନ୍ତୁ ନବୀନ ପଟ୍ଟନାୟକର ଦେଖା ଦିନେ ଲୋକ ପାଉନଥିଲେ। ଦେଖନ୍ତୁ, ନବୀନ ବାବୁଙ୍କର ସେତିକି କ୍ଷମତା ନଥିଲା। ସେ କେବେ ଜାଣିନଥିଲେ, ସେ ଭାବିନଥିଲେ। ସେ ଭାବିଥିଲେ ସବୁବେଳେ ମୁଁ ଏଇଭଳିଆ ଘର ଭିତରେ ବସିବି। ବରଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିପାରେ ବା ଦେଖା ମିଳିପାରେ, କିନ୍ତୁ ନବୀନ ପଟ୍ଟନାୟକର ଦେଖା ଦିନେ ଲୋକ ପାଉନଥିଲେ, ଏଇଟା ସ୍ପଷ୍ଟ। ତେଣୁ ସିଏ କ'ଣ ଶିକ୍ଷା ଦେଉଥିବେ ସେଇଟା ଅଲଗା କଥା। ସିଏ କେବେ ଶିକ୍ଷା ଏଭଳିଆ ଶିକ୍ଷା ଦେବେ ନାହିଁ, ଯେତିକି ମୋର ଅନୁମାନ ଜ୍ଞାନ ଅଛି। ଆଉ ଯିଏ ତାଙ୍କ ପାଖ ଲୋକକୁ ଶିକ୍ଷା ଦେଇପାରିଲେନି, ଯେଉଁଠି ହାରିଗଲେ, ସିଏ କ'ଣ ଏଇ ଶିକ୍ଷା ଦେବେ ଯେ ଚଢ଼ିକି ଭାଙ୍ଗ ବୋଲି? ତେଣୁ ସେଇଟା ସିଏ ମାଆକୁ ସମ୍ମାନ ତାଙ୍କ ଆଖି ଦେହରେ ଭଲ ଲାଗୁଥିବ, ତାହେଲେ ସିଏ ବିଧାୟକମାନଙ୍କୁ କହିପାରିବେ। ତେଣୁ ଯଦି ବିରୋଧୀ ଦଳର ନେତା ହେଇକିରି ଯଦି ଏ ଜିନିଷକୁ ପସନ୍ଦ କରୁଥିବେ, ତାହେଲେ ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାଜନକର କଥା। ଆଉ ଯଦି ସେ ସମର୍ଥନ ନ କରୁଥିବେ, ତାହେଲେ ସେ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ ଯେ ନାଇଁ, ଯାହା ହେଇଛି ଠିକ୍ ହେଇଛି। ବିରୋଧ କରିବାର ବହୁତ ପ୍ରକାର ମାନେ ଧାରା ଅଛି। ଇଏ ବିଷୟ ଯେଉଁ 50,000 ଟଙ୍କାର ଥିଲା, ଆପଣ ଟଙ୍କାର କଥା ଉଠେଇ ଦେଉଛନ୍ତି, ତା ଭିତରେ ଆଉ ଗୋଟେ ଜିନିଷ ରହିଛି, ଆପଣ କେହି ଜାଣିପାରୁନାହାନ୍ତି। ମୁଁ ଦେଖିସାରିଲିଣି ବହୁତ ଲୋକ କେବଳ 50,000 ଟଙ୍କାର କଥା କହୁଛନ୍ତି। ଭୁଲ କଥା। ସେ କାର୍ଡ଼ ମୁଁ ବି ନଦି, ମୁଁ ମଧ୍ୟ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଥିଲି, ସେ କାର୍ଡ଼ର ବିଷୟ ଥିଲା 50,000 ଟଙ୍କାର ବାଉଚର ଦିଆଯିବ, ସେଥିରେ ମହିଳାମାନେ ନିର୍ଦ୍ଦିଷ୍ଟ କିଛି ଜିନିଷ କିଣିକି ବ୍ୟବହାର କରିପାରିବେ। ଏଇଟା ସ୍ପଷ୍ଟ। ଆପଣ ଲୋକଙ୍କୁ ମହା ବୁଲାନ୍ତୁ ନାହିଁ ଯେ 50,000 ଟଙ୍କା ଦିଆଯିବ ବୋଲି। 50,000 ଟଙ୍କାର ଜିନିଷ ସେମାନେ କିଣିପାରିବେ, ଏଇଟା ପ୍ରଥମ ଦିନରୁ କୁହାହେଇଛି। ୟାକୁ କିଏ କେତେ ବନେଇକିରି କହିବ 5000 ଟଙ୍କା, 5000ରୁ କ'ଣ ତାଙ୍କୁ ମାପ ମାସ କରିସାରିଲା, 6 ମାସକୁ ହିସାବ କରାଯାଏ, କେଉଁଠି 203 ଟଙ୍କା କ'ଣ ମାସକୁ ପଡ଼ୁଛି, ଆଉ କ'ଣ ଦିନକୁ ପଡ଼ୁଛି, ଏସବୁ ବହୁତ ହିସାବ ହେଉଛି। କୌଣସି ମହିଳା ଏଠି ଅନେଇକି ବସିନାହାନ୍ତି ସରକାର 5000 ଦେବେ କି 10,000 ଦେବେ, ତା ଦେହରେ ସେ ଚଳିବେ ବୋଲି। ଏଇଟା ଆପଣ ମନେ ରଖନ୍ତୁ। ମୂଳ କଥା ହେଲା, ଯେଉଁ 50,000 ଟଙ୍କାର କଥା ଥିଲା, 50,000 ଟଙ୍କାର ବଜେଟ୍ ଯଦି କରାଯାଏ, ଅନୁମାନ ଆପଣ ବି କରନ୍ତୁ, ସରକାର କହିଦେଲା କଲାନି, ସରକାର ତ କରିଛି। ହଁ, ଏଇଟା 2 ବର୍ଷରେ ଦେଇଥାନ୍ତା, ଆଉ 3 ବର୍ଷ ତାପରେ ଆପଣ ଯେଉଁ 2 ବର୍ଷର କଥା କହୁଛନ୍ତି, ଧନ୍ୟ 50,000 ଟଙ୍କା 2 ବର୍ଷରେ ସେ ଦେବେ ବୋଲି, ଯଦି 2 ବର୍ଷରେ ସରିଲା ପରେ ତାପରେ ଆଉ ତାପରେ 3 ବର୍ଷ, ସେଇଟାକୁ ଆପଣ ସେ ଆଲୋଚନା କରୁନାହାନ୍ତି ତ? ସେଇଟାକୁ ଯଦି 5 ବର୍ଷ ପାଇଁ କରିଦେଲେ ଅସୁବିଧା କ'ଣ ଅଛି? ଲୋକ ସେଇ ପଇସା ପାଇଲା, 5 ବର୍ଷରେ ପାଇଲା, ବଜେଟକୁ ବଜେଟ୍ ଠିକ୍ ରହିଲା, ଲୋକଙ୍କ ପାଖରେ ପଇସା ପହଞ୍ଚିଲା। ଆପଣ ସେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମୋ ଘର ଯୋଜନା କରିଥିଲେ, ଯାହାଦ୍ୱାରା କି ନିର୍ଦ୍ଦେଶ ଥିଲା 3 ଲକ୍ଷ ଟଙ୍କା ଲୋକ ପାଇବେ। ଇଏ ଶୁଣନ୍ତୁ, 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 21ରୁ 35 କଥା ନା, 21ରୁ 60 ବର୍ଷର କଥା ଅଛି। 21ରୁ 35 କୌଣସି ଜାଗାରେ ଲେଖା ନାହିଁ, 21ରୁ 60 ବର୍ଷର କଥା ଅଛି। ହଁ, ନିର୍ଦ୍ଦେଶନାମାବଳୀ ଏଇଆ ହେଇଛି, ସ୍ୱଚ୍ଛଳ ପରିବାରର ଲୋକ ଥିବା ଲୋକ, ଆପଣଙ୍କର ସରକାରୀ ଚାକିରି କରିଥିବା ଲୋକ ବା 15,000 ଟଙ୍କାର ଅଧିକା ବେତନ ପାଉଥିବା ଲୋକ, ସେଇମାନଙ୍କର ନ ହେବାର ପ୍ରାବଧାନ ରହିଛି। ଆପଣ ସେ କଥା କହୁଛନ୍ତି। ଯେଉଁ ଭତ୍ତା ଯୋଜନା, ଭତ୍ତା ଉପରେ ଯେଉଁ ଆଜି 3500 ଟଙ୍କା ଲେଖା କଥା ଉଠୁଛି, ପ୍ରଥମେ ଆପଣଙ୍କର ମନେ ଥିବ, ଯେତେବେଳେ ଭତ୍ତା ଆରମ୍ଭ ହେଲା ସେଥିରେ କ'ଣ ଲେଖା ଥିଲା? ଯେଉଁମାନେ ଅସହାୟ, ନିଃସହାୟ, ଗରିବ, ସେଇମାନେ ପାଇବେ। ଆଜି ଭତ୍ତା ଅଲ୍ ଫର୍ ମାନେ ସମସ୍ତଙ୍କ ପାଇଁ ହେଇଗଲାଣି। ମାନେ କ'ଣ କି ବାପା ମା ଆମକୁ ଜନ୍ମ କରିଛନ୍ତି, ଆମେ ତାଙ୍କୁ ଟଙ୍କା 500 300 ଲାଗି ଆମେ ରାଜରାସ୍ତା ଛିଡ଼ା କରିଦେବା? ସେ ବିଷୟ କାହିଁ ଉଠାଉନାହାନ୍ତି? ନାଇଁ, ଯେଉଁମାନେ ଅତି ପ୍ରକୃତରେ ଅଛନ୍ତି, ବହୁତ ଗରିବ ଲୋକ, ବହୁତ ଗରିବ ଲୋକ ଅଛନ୍ତି, ସେଇମାନଙ୍କ ପାଇଁ ଆମେ ଛିଡ଼ା ହେବାର ଆବଶ୍ୟକତା ରହୁଛି। ଆଉ ତାଙ୍କ ହକଟାକୁ ଆମେ ଆଣି ଛଡ଼େଇ ଦେଲେ କାହିଁ? ଆଜି ଯେଉଁ 3500 କଥା ଆଜି ଉଠୁଛି, ଯଦି ଆମ ତମ ବାପା, ମୋ ବାପା, ସମସ୍ତଙ୍କ ବାପା ଏଠି 3500 ଲେଖା ପାଇବା ପାଇଁ ଆମେ ଦାବି କରୁଛୁ, କାହିଁ ଆମେ କ'ଣ, ଆମର କ'ଣ ସେତିକି ଶକ୍ତି ନାହିଁ ଆମ ବାପାକୁ 3500 ଟଙ୍କା ଦେବା ପାଇଁ? ଆମେ ସରକାର ଦେବେ ଆମ ବାପାକୁ? ବାପା ଆମକୁ ଜନ୍ମ କରେ, ସରକାର ତାକୁ ପଇସା ଦେବ? ମାନେ କ'ଣ ହେଉଛି ଏଠି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।